ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀଙ୍କ ନିରନ୍ତର ସେବା ପାଇଁ ଦେଶରେ ଶ୍ରେଷ୍ଠ ହସ୍ପିଟାଲ ତାଲିକାରେ କିମ୍ସ, ଧନ୍ୟବାଦ ଜଣାଇଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। 24 ଘଣ୍ଟାରେ ରାଜ୍ୟର 13 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଓଏସ୍ ସ୍ତରରେ ଅଦଳ ବଦଳ, ପ୍ରଦୀପ ଗରାଡ଼ିଆ ଏସ୍ସି ଏସ୍ଟି ବିଭାଗ ସ୍ୱତନ୍ତ୍ର ସଚିବ, ଗଣେଶ୍ୱର ଜେନା ପଣିଆଗାର ନିଗମର ନିର୍ଦ୍ଦେଶକ, ସରୋଜକାନ୍ତ ମହାନ୍ତି ହେଲେ ଇଡ୍କୋ P&A ମୁଖ୍ୟ ମହାପ୍ରବନ୍ଧକ। ବଡ଼ଗଡ଼ ଥାନା ହାଜତ ମୃତ୍ୟୁ ମାମଲା, ଘଟଣାର ତଦନ୍ତ କରିବେ HRPC inspector. Master canteen Tarini ମନ୍ଦିରରେ ଚଢ଼ିଲା ବୁଲଡୋଜର, ବାଣୀବିହାର ଛକଠାରୁ ଶିଶୁଭବନ ଛକ ପର୍ଯ୍ୟନ୍ତ ହେବ ସ୍ମାର୍ଟ ଜନପଥ। ରୋଷେଇ ଘରର ବଜେଟ୍ ବିଗାଡ଼ିଲା ପରିବା ଦର, ଆଗକୁ ଆହୁରି ବଢ଼ିବ ଦାମ। 39 ଲକ୍ଷ ଚୋରି ମାମଲା, ମାଟି ଖୋଳି 32 ଲକ୍ଷ ଉଦ୍ଧାର କଲା ସମ୍ବଲପୁର ପୋଲିସ, ଚାରି ହୋଟେଲ କର୍ମଚାରୀ ଗିରଫ। ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶକ, 10 ଦିନ ଭିତରେ ସବୁ ଜେଲ୍ ପାଇଖାନା ହେବ ସୁବ୍ୟବସ୍ଥିତ। କୋରାପୁଟ, ଫିଟନେସ୍ ଯାଞ୍ଚ ବେଳେ ସ୍କୁଲ ବସ୍କୁ ଜରିମାନା, ସ୍କୁଲ ବସ୍ ଉପରେ 4 ଲକ୍ଷ ଫାଇନ୍ କାଟିଲା ପରିବହନ ବିଭାଗ। ରାଜଧାନୀରେ ବଢୁଛି ତାତି, ବିଭିନ୍ନ ଜାଗାରେ ଜଳଛତ୍ର ଖୋଲୁଛନ୍ତି ଅନେକ ସାମାଜିକ ଅନୁଷ୍ଠାନ। ଭୁବନେଶ୍ୱରରୁ ଗିରଫ ଦୁଇ କୋକନ ମାଫିଆଙ୍କର ସୁଇଜରଲ୍ୟାଣ୍ଡ, ଚୀନ, ଫ୍ରାନ୍ସ, ଆମେରିକା, ଥାଇଲାଣ୍ଡ ସହ ଲିଙ୍କ ଥିବା ସୂଚନା। ମଡେଲ ସୌମ୍ୟରଞ୍ଜନଙ୍କ ଆତ୍ମହତ୍ୟା ମାମଲାର ନୂଆ ମୋଡ଼, 2.5 ମାସ ପରେ ପ୍ରେମିକା ସୋନାଲି ଓ ତାଙ୍କ ମାଙ୍କ ବିରୋଧରେ ମାମଲା ହେଲା ରୁଜୁ। ପୁଲିସ ଗଣମାଧ୍ୟମକୁ ସୁପ୍ରିମକୋର୍ଟଙ୍କ ତାଗିଦା, ଟିଭି ବିତର୍କରେ ଅପରାଧର ପ୍ରମାଣ ପ୍ରକାଶ କର ନାହିଁ। ଅଜୟ କୁମାର ସୁଦ ନୂଆ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା, କେନ୍ଦ୍ରୀୟ କ୍ୟାବିନେଟ୍ କମିଟି ଦେଲେ ମଞ୍ଜୁରୀ। ଆଇପିଏଲ୍ 2022, ୱାର୍ଣ୍ଣିଙ୍କ ଧୁଆଧାର ବ୍ୟାଟିଂ, ପଞ୍ଜାବ କିଙ୍ଗସକୁ 9 ୱିକେଟରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ନୂଆଦିଲ୍ଲୀ, ଦ୍ରୁତ ଗତିରେ ବଢୁଛି କରୋନା, 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 1000ରୁ ଅଧିକ କୋଭିଡ ସଂକ୍ରମିତ ଚିହ୍ନଟ, ଜଣଙ୍କର ମୃତ୍ୟୁ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।